ଆଜି ଦିବଙ୍ଗତ ରାଷ୍ଟ୍ରୀୟ ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦ୍ୱାଦଶ। ଏହି ଅବସରରେ ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲଙ୍କ ପକ୍ଷରୁ ଅନୁଗୁଳ ରନ୍ତଲେଇ ସ୍ଥିତ ଶ୍ରୀ ଗୋପାଳ ଗୋଶାଳାଠାରେ ସ୍ୱତନ୍ତ୍ର ରୀତିନୀତିରେ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଶାଳା ପରିସରରେ ଗୋମାତାଙ୍କ ସ୍ୱତନ୍ତ୍ର ପୂଜା ସହ କର୍ପୂର ଆଳତୀ କରାଯାଇଥିଲା। ପରେ ଗୁଡ଼, ଘାସ ଓ ଦଳିଆ ପ୍ରସାଦ ଗୋମାତାଙ୍କୁ ଭକ୍ଷଣ କରିବାକୁ ଦିଆଯାଇଥିଲା। ଶେଷରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସାମୂହିକ ହୋମଯଜ୍ଞ କରାଯାଇଥିଲା। ଏହି ଅବସରରେ ଗୋ ସେବକଙ୍କ ସମେତ ଗୋଶାଳାର ସଭ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗୋମାତାଙ୍କ ପାଖରେ ରନ୍ତଲେଇ ଗୋଶାଲା, ଶ୍ରୀଗୋପାଳ ଗୋଶାଲା ରନ୍ତଲେଇର ପରିବାର ତରଫରୁ ଗୋମାତାଙ୍କ ପାଖରେ ପ୍ରାର୍ଥନା କରାଗଲା ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମୋକ୍ଷ ପ୍ରାପ୍ତି ହେଉ, ସେ ତାଙ୍କର ଦେଇଥିବା ଓଡ଼ିଶା ପାଇଁ ତାଙ୍କର କରିଥିବା ଅନେକ କାର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଯୋଗାଉ। ଆଉ ସେ ଦୃଷ୍ଟିରୁ ଆମେ ସମସ୍ତେ ତାଙ୍କର ଏ ମହତ କାର୍ଯ୍ୟ ପାଇଁ ଆଜି ତାଙ୍କୁ ମନେ ପକାଇଲୁ ଏବଂ ଗୋମାତାଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କଲୁ।
ଅନୁଗୁଳର ଗୋପାଳ ଗୋଶାଳାରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ ଗୋପୂଜନ କରି ଗୋମାତାଙ୍କୁ ଯେତିକି ଘାସ ଆଉ ଦଳିଆ ପ୍ରସାଦ ସେବନ କଲେ, କରାଇଲେ। ତେଣୁ ବର୍ତ୍ତମାନ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏଠି ରହି ଗୋଶାଳାର ଯେତେ କାର୍ଯ୍ୟକର୍ତ୍ତାମାନେ ରହିଥିଲେ, ତାକୁ ଗୋମାତା ପାଖରେ ସମସ୍ତେ ଗୋମାତାର ଆଶୀର୍ବାଦ ଇଏ କରିଲେ।
ଆଜି ରାଷ୍ଟ୍ରୀୟ ନେତା ଦିବଙ୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦ୍ୱାଦଶ ଉପଲକ୍ଷେ ଶ୍ରୀ ଗୋପାଳ ଗୋଶାଳାରେ ଏକ ସ୍ୱତନ୍ତ୍ର ନୀତିଗତି ପୂଜା ହେଇଥିଲା। ସେଇ ବାଦରେ ଆଜି ଆମେ ଗୋଶାଳାରେ ଆମର ଘାସ ଏବଂ ଗୋଖାଦ୍ୟ, ଗୋଡ଼ ସବୁ ଅର୍ପଣ କରାହେଲା ଗୋମାତାମାନଙ୍କୁ।